ଆଜି ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ରେଡ୍କ୍ରସ୍ ଭବନ ତରଫରୁ 3 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ ହୋଇଯାଇଛି। ଡକ୍ଟର ଚକ୍ରଧର ପଣ୍ଡା ଏବଂ ଶ୍ରୀ ପ୍ରସନ୍ନ କୁମାର ଦାସଙ୍କ ସମେତ ରେଡ୍କ୍ରସର ବହୁ ବରିଷ୍ଠ କର୍ମକର୍ତ୍ତା ଅତିଥି ରୂପେ ଯୋଗ ଦେଇଛନ୍ତି। ରେଡ୍କ୍ରସ୍ କ୍ୟାଡେଟମାନଙ୍କୁ ଆପତ୍ତିଜନକ ସମୟରେ ନିଜ ସୁରକ୍ଷା ଏବଂ ବନ୍ୟା ବାତ୍ୟା ସମୟରେ ପୀଡ଼ିତମାନଙ୍କୁ କିଭଳି ସହଯୋଗ କରାଯିବ, ସେ ବିଷୟରେ 3 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ ହୋଇଛି ବୋଲି ଡାକ୍ତର ଚକ୍ରଧର ପଣ୍ଡା କହିଛନ୍ତି।
ଫାଷ୍ଟ ମେଡ଼ିକାଲ ରେସ୍ପଣ୍ଡର ଆମର ତିନୋଟି ଜିଲ୍ଲାରୁ, ଖୋର୍ଦ୍ଧା, ପୁରୀ ଏବଂ କଟକରୁ, ପ୍ରତ୍ୟେକ ଜିଲ୍ଲାରୁ 10 10 ଜଣ ଲେଖାଏଁ ମେମ୍ବର ଆମର ଆଣି ଆମେ ଫାଷ୍ଟ ମେଡ଼ିକାଲ ରେସ୍ପଣ୍ଡର ବୋଇଲେ ଆମର ସାଧାରଣ ପ୍ରାଥମିକ ଚିକିତ୍ସା ବିଷୟରେ କିଛି ଇଏ କରିବୁ ଏବଂ କିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ବିଷୟରେ ବି ତାଙ୍କ ଟିକେ କିଛି ଆମେ ଅବଗତ କରାଇବୁ। ଏବଂ ଆମର ଯେତେବେଳେ କିଛି ଜରୁରୀକାଳୀନ ପରିସ୍ଥିତି ପଡ଼ୁଛି, ଏଇ ଭଲେଣ୍ଟିୟର ମାନେ ଆମକୁ କେମିତି ସେଇ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ କରିପାରିବେ, ସେ ବାବଦରେ ବି ଆମେ ତାଙ୍କଠୁ ଟ୍ରେନିଂ ଦେଉଛୁ।
ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକଙ୍କୁ ସହାୟତା କରିବା ସହ ରକ୍ତଦାନ ଶିବିରର ଆୟୋଜନ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।